ଶ୍ରୀଲଙ୍କା, ବାଂଲାଦେଶ ଏବଂ ନେପାଳରେ ଲୋକମାନେ ରାସ୍ତାକୁ ବାହାରି ବର୍ଷ ବର୍ଷ ଧରି ପ୍ରତିଷ୍ଠିତ ରାଜନୀତିକୁ ଉପାଡ଼ି ଦେବା ଦର୍ଶାଉଛି ଯେ ସରକାର ଲୋକଙ୍କ ଶକ୍ତିର ଭାବନାକୁ କମ୍ ଆକଳନ କରିବା ଉଚିତ ନୁହେଁ। ସରକାରୀ କଳ ଉପରେ ଲୋକଙ୍କ ବିଶ୍ୱାସକୁ ଭାଙ୍ଗିବା ଉଚିତ ନୁହେଁ। ଦକ୍ଷିଣ ଏସିଆ କ୍ଷମତା ଦଖଲ କରିଥିବା ନେତାମାନଙ୍କ ରାଜନୀତି ନିରନ୍ତର ଜନକ୍ରୋଧର ସୁନାମୀରେ ପ୍ରଭାବିତ ହେଉଥିବା ପରି ମନେହୁଏ। ପ୍ରଥମେ ଶ୍ରୀଲଙ୍କାରେ, ତାପରେ ବାଂଲାଦେଶରେ, ଏବେ ନେପାଳରେ ସରକାରକୁ କ୍ଷମତାଚ୍ୟୁତ କରାଯାଇଛି। ଗତ 2 ବର୍ଷ ମଧ୍ୟରେ ଦକ୍ଷିଣ ଏସିଆର ତିନୋଟି ଗୁରୁତ୍ୱପୂର୍ଣ୍ଣ ଦେଶ ଶ୍ରୀଲଙ୍କା, ବାଂଲାଦେଶ ଏବଂ ନେପାଳରେ ସରକାରୀ ବିରୋଧୀ ପ୍ରତିବାଦର ଏପରି ଏକ ଲହରୀ ଖେଳିଗଲା, ଯାହା କେବଳ ହିଂସା ଏବଂ କ୍ରୋଧରେ ରାସ୍ତାକୁ ପରିପୂର୍ଣ୍ଣ କରିନଥିଲା, ବରଂ ଶାସକ ନେତୃତ୍ୱର ସିଂହାସନକୁ ମଧ୍ୟ ଭାଙ୍ଗି ଦେଇଥିଲା। ଯୁବପିଢ଼ିଙ୍କ ମଧ୍ୟରେ ଆର୍ଥିକ ସଙ୍କଟ, ଦୁର୍ନୀତି ଓ ହତାଶକୁ ଅଣଦେଖା କରି ଦଶନ୍ଧି ଧରି କ୍ଷମତାରେ ଥିବା ନେତାମାନଙ୍କ ଶାସନକୁ ଭାଙ୍ଗି ଦେଇଥିଲା। ଶ୍ରୀଲଙ୍କାରେ ରାଜପକ୍ଷେ ପରିବାରର ପତନ ହେଲା, ବାଂଲାଦେଶରେ ଶେଖ ହସିନାଙ୍କ ସରକାରର ପତନ ହେଲା ଏବଂ ଏବେ ନେପାଳରେ କେପି ଶର୍ମା ଓଲିଙ୍କ ଇସ୍ତଫା ପ୍ରମାଣ କରୁଛି ଯେ ଏକ ଗଣତାନ୍ତ୍ରିକ ଦେଶରେ କ୍ଷମତା ବଳରେ ଆପଣ ଲୋକଙ୍କ ସ୍ୱରକୁ ଦମନ କରିପାରିବେ ନାହିଁ। ଆପଣ ଲୋକଙ୍କ ସ୍ୱର, ସେମାନଙ୍କ ଦାବି ଏବଂ ସେମାନଙ୍କ ଅଧିକାରକୁ ଦୀର୍ଘ ସମୟ ପାଇଁ ଚାପି ଦେଇପାରିବେ ନାହିଁ। ନେପାଳରେ ମଧ୍ୟ ସମାନ ଘଟଣା ଘଟିଛି। ସରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ନିଷିଦ୍ଧ କରିବା ମାତ୍ରେ ଜନସାଧାରଣ ଓଲି ସରକାରଙ୍କୁ ମଧ୍ୟ କ୍ଷମତାରୁ ବାହାର କରିଦେଲେ। ପ୍ରଥମେ 2022 ମସିହାରେ ଶ୍ରୀଲଙ୍କା ଇତିହାସର ସବୁଠୁ ବଡ଼ ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଦେଖିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ପଡ଼ିଥିଲା। ବୈଦେଶିକ ମୁଦ୍ରା ଭଣ୍ଡାରର ଅଭାବ, ଇନ୍ଧନ ଏବଂ ଔଷଧର ଅଭାବ, ମୁଦ୍ରାସ୍ଫୀତି ଏବଂ ଅବାଧ ଋଣ ଲୋକଙ୍କ ପାଇଁ ଜୀବନ କଷ୍ଟକର କରିଦେଇଥିଲା। ଏହାର ପ୍ରତିବାଦରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଲୋକମାନେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଏବଂ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ କେବଳ କ୍ଷମତାରୁ ହଟାଇ ନଥିଲେ, ବରଂ ସେମାନଙ୍କ ଘର ମଧ୍ୟ ଜାଳି ଦେଇଥିଲେ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ରାଜଭବନ ଛାଡ଼ିବାକୁ ପଡ଼ିଥିଲା। ସଂସଦ ଭବନ ଏବଂ ରାଷ୍ଟ୍ରପତି ଭବନ ପ୍ରତିବାଦକାରୀଙ୍କ ଦ୍ୱାରା କବ୍ଜା କରାଯାଇଥିଲା। ଅର୍ଥାତ୍ ଗୋଟିଏ ଝଟକାରେ ଦଶନ୍ଧି ଧରି କ୍ଷମତାରେ ଥିବା ରାଜପକ୍ଷ ପରିବାରରେ ସାମ୍ରାଜ୍ୟର ଅନ୍ତ ଘଟିଥିଲା। ଶ୍ରୀଲଙ୍କା ପରେ ବାଂଲାଦେଶରେ ମଧ୍ୟ ହିଂସାତ୍ମକ ପ୍ରତିବାଦ ହୋଇଥିଲା। 2024 ଆରମ୍ଭରୁ ଯୁବପିଢ଼ି ମୁଦ୍ରାସ୍ଫୀତି, ବେକାରୀ ଏବଂ କ୍ରମାଗତ ମାନବାଧିକାର ଉଲ୍ଲଂଘନ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବା ଆରମ୍ଭ କରିଥିଲେ। ଛାତ୍ର ସଂଗଠନ ଏବଂ ବିରୋଧୀଙ୍କ ସମର୍ଥନରେ ଆନ୍ଦୋଳନ ହିଂସାତ୍ମକ ହୋଇଗଲା। ଛାତ୍ର ସଂଗଠନ ଏବଂ ବିରୋଧୀଙ୍କ ସମର୍ଥନରେ ଆନ୍ଦୋଳନ ଏତେ ହିଂସାତ୍ମକ ହୋଇଗଲା ଯେ ଦକ୍ଷିଣ ଏସିଆର ଲୌହ ମହିଳା କୁହାଯାଉଥିବା ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମଧ୍ୟ ଦେଶ ଛାଡ଼ି ପଳାଇବାକୁ ପଡ଼ିଲା। ଶେଖ ହସିନା ବର୍ତ୍ତମାନ ଭାରତରେ ରହୁଛନ୍ତି ଏବଂ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶରେ ଏକ ମଧ୍ୟକାଳୀନ ସରକାର ଗଠନ ହୋଇଥିଲା। ଆଉ ଏହାପରେ ନେପାଳରେ କେପି ଶର୍ମା ଓଲିଙ୍କ ଇସ୍ତଫା ଉପରେ ଟିକେ ବି ଆଲୋଚନା କରିବା। ଏହି ଆନ୍ଦୋଳନର ଝଡ଼ରେ କେପି ଶର୍ମା ଓଲିଙ୍କ ସରକାର ଭାଙ୍ଗି ଯାଇଛି। ସୋସିଆଲ ମିଡିଆକୁ ନିଷିଦ୍ଧ କରିବା ପାଇଁ ଓଲି ସରକାରଙ୍କ ନିଷ୍ପତ୍ତି ଜନ ଅସନ୍ତୋଷର ନିଆଁରେ ଘିଅ ଢାଳି ଦେଇଥିଲା। ଛାତ୍ର ଓ ଯୁବକମାନେ ଏହାକୁ ସେନ୍ସରସିପ୍ ବା ଦୁର୍ନୀତିକୁ ରୋକିବାର ପ୍ରୟାସ ବୋଲି କହିଥିଲେ ଏବଂ ତାପରେ କାଠମାଣ୍ଡୁରେ ଜେନ୍ ଜେଡ୍ ବିପ୍ଳବ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନ ହଠାତ୍ ସାରା ଦେଶରେ ବ୍ୟାପିଗଲା। ପ୍ରତିବାଦକାରୀମାନେ ସଂସଦ ଘେରାଉ କଲେ, ନେତାଙ୍କ ଘରକୁ ଟାର୍ଗେଟ କଲେ ଏବଂ ପୋଲିସ ସହିତ ହିଂସାତ୍ମକ ସଂଘର୍ଷରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲା। ପରିସ୍ଥିତି ଏତେ ଖରାପ ହେଲା ଯେ ସେନାକୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ଶେଷରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଶ୍ରୀଲଙ୍କା, ବାଂଲାଦେଶ, ନେପାଳରେ ଲୋକମାନେ ରାସ୍ତାକୁ ବାହାରି ବର୍ଷ ବର୍ଷ ଧରି ପ୍ରତିଷ୍ଠିତ ରାଜନୀତିକୁ ଓପାଡ଼ି ଦେବା ଦର୍ଶାଉଛି ଯେ ସରକାର ଲୋକଙ୍କ ଶକ୍ତିର ଭାବନାକୁ କମ୍ ଆକଳନ କରିବା ଉଚିତ ନୁହେଁ। ସରକାର ସରକାରୀ ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ଭାଙ୍ଗିବା ଉଚିତ ନୁହେଁ। ଗଣତାନ୍ତ୍ରିକ ପ୍ରତିଷ୍ଠାନ ଗୁଡ଼ିକ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ଏକ ସ୍ୱଚ୍ଛ ଓ ଉତ୍ତରଦାୟୀ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ କରନ୍ତୁ। ନଚେତ୍ ଯେଉଁଦିନ ଲୋକଙ୍କ ଧୈର୍ଯ୍ୟ ଭାଙ୍ଗିଯିବ, ସେଇଦିନ ଏପରି ନେତାଙ୍କ ନେତୃତ୍ୱ ମଧ୍ୟ ସବୁଦିନ ପାଇଁ ଶେଷ ହୋଇଯିବ।